ଭିଜିଲାନ୍ସ ଜାଲରେ ଆଇଏଫଏସ୍ ଅଫିସର। ବନୀକରଣ ଆଡିସନାଲ ପିସିସିଏଫ ଅଭୟକାନ୍ତ ପାଠକଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଏକକାଳୀନ 12ଟି ସ୍ଥାନରେ ଚଢ଼ଉ ହୋଇଛି। ଭୁବନେଶ୍ୱରର 5ଟି ସ୍ଥାନରେ ଏକକାଳୀନ ରେଡ୍ ହୋଇଛି। ଅନ୍ୟ ରାଜ୍ୟରେ 7ଟି ସ୍ଥାନରେ ଛାପା ମାରିଛି ଭିଜିଲାନ୍ସ। ଏହାସହ ମୁମ୍ବାଇ, ପୁନେ ଓ ବିହାରରେ ମଧ୍ୟ ଭିଜିଲାନ୍ସ ରେଡ୍ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ ହୋଇଛି। 1987 ବ୍ୟାଚ୍ର ଆଇଏଫଏସ୍ ଅଫିସର ହେଉଛନ୍ତି ଅଭୟ ପାଠକ। ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ୱାରେଣ୍ଟ ବଳରେ ଚଢ଼ଉ ଜାରି ରହିଛି। ଭିଜିଲାନ୍ସ ଟିମ୍ର ବଛା ବଛା ଅଧିକାରୀ ଏହି ରେଡ୍ରେ ସାମିଲ ହୋଇଛନ୍ତି। ଲକଡାଉନ ସମୟରେ ବିଭିନ୍ନ ସ୍ଥାନକୁ ଚାର୍ଟାର୍ଡ ଫ୍ଲାଇଟ୍ରେ ଯାଇଥିଲେ ଅଭୟକାନ୍ତ। ଭୁବନେଶ୍ୱରରୁ ଚାର୍ଟାର୍ଡ ଫ୍ଲାଇଟ୍ରେ ମହାରାଷ୍ଟ୍ର ଓ ବିହାର ଯାଇଥିଲେ। ଜାତୀୟ ସଂସ୍ଥାର ସୂଚନା କ୍ରମେ ଭିଜିଲାନ୍ସ ଚଢ଼ଉ କରିଛି। ତେବେ ଚାର୍ଟାର୍ଡ ଫ୍ଲାଇଟ୍ରେ ଗଲେ 15ରୁ 25 ଲକ୍ଷ ଟଙ୍କା ଦେବାକୁ ପଡ଼ିଥାଏ। ଅଭୟକାନ୍ତଙ୍କ ସହ ତାଙ୍କ ପୁଅ ଆକାଶ ମଧ୍ୟ ଲକଡାଉନ ସମୟରେ ଚାର୍ଟାର୍ଡ ଫ୍ଲାଇଟ୍ରେ ବାହାର ରାଜ୍ୟକୁ ଯାଇଥିଲେ। ପୁନେ ଭୂଗାଁଓ ହିଲା ଟାଉନ୍ ଅଞ୍ଚଳରେ ଫାର୍ମ ହାଉସ୍ ଓ କୋରେଗାଁଓ ପାର୍କ ଅଞ୍ଚଳରେ ଫ୍ଲାଟ୍ ରହିଛି। ତେବେ ବର୍ତ୍ତମାନ ସୁଦ୍ଧା କେତେ ସମ୍ପତ୍ତି ଠାବ ହୋଇଛି, ସେ ନେଇ ଆକଳନ କରାଯାଇ ନାହିଁ। ଏହି ଚଢ଼ଉରେ 150 ଅଫିସର ଓ କର୍ମଚାରୀ ନିୟୋଜିତ ହୋଇଛନ୍ତି। ରାଜସ୍ଥାନ ଉଦୟପୁରରେ ବି ଚଢ଼ଉ ହୋଇଛି। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ଦୀପକ ସାମଲ, ସିଧାସଳଖ ଯୋଡ଼ି ହେଉଛନ୍ତି ଲାଇଭ୍ ଯୋଗେ। ଦୀପକ, ଏ ଭିଜିଲାନ୍ସର ଚଢ଼ଉ ଗୋଟେ ଛୋଟ ଚଢ଼ଉ ନୁହେଁ, ବଡ଼ ଧରଣର ଚଢ଼ଉ କହିପାରିବା। ଭିଜିଲାନ୍ସ ଜାଲରେ ଗୋଟେ ବଡ଼ ମାଛ ପଡ଼ିଛି, କାହିଁକି ନା ଏକକାଳୀନ 12ଟି ସ୍ଥାନରେ ଏବଂ ଏ ଲିଙ୍କ କେବଳ ଓଡ଼ିଶାରେ ସୀମିତ ନୁହେଁ, ଓଡ଼ିଶା ବାହାରକୁ ବି ଏହାର ଲିଙ୍କ ଯାଇଛି। ଏବଂ ଯଦି କେବଳ ଭୁବନେଶ୍ୱର କଥା କହିବା, ଭୁବନେଶ୍ୱରର ଏକକାଳୀନ 5ଟି ସ୍ଥାନରେ ଭିଜିଲାନ୍ସ ବର୍ତ୍ତମାନ ଚଢ଼ଉ ଜାରି ରଖିଛି। ଦୀପକ।
ଦେଖନ୍ତୁ ଦୀପ୍ତି, ଆମେ ଏବେ ଅଛୁ ଅଭୟକାନ୍ତ ପାଠକଙ୍କର ସରକାରୀ ବାସଭବନରେ ଏବଂ ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ, ଦର୍ଶକମାନଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ। ଭିଜିଲାନ୍ସର ଏକ ଟିମ୍ ଏଠାରେ ସକାଳ 6ଟାରୁ ଏଠାରେ ଚଢ଼ଉ ଆରମ୍ଭ କରିଛନ୍ତି। ଆପଣ ଦେଖୁଛନ୍ତି 9 ନମ୍ବର, ଭୁବନେଶ୍ୱର 9 ନମ୍ବର ରହିଛି କ୍ୱାର୍ଟର ନମ୍ବର 5R 1/1। ଏଇ କ୍ୱାର୍ଟର, ଏଇ ସରକାରୀ ବାସଭବନରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ ଚାଲିଛି। ବିଶେଷ କରି ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବିଭାଗ ଚଢ଼ାଉ କରୁଛି। ଚଢ଼ାଉ ବେଳେ ମୋଟାମୋଟି ରାଜ୍ୟ ଏବଂ ରାଜ୍ୟ ବାହାରେ 150 ଜଣ ଭିଜିଲାନ୍ସର କର୍ମଚାରୀ ସାମିଲ ଅଛନ୍ତି। ଏବଂ ଆପଣଙ୍କୁ ଆମେ ଦର୍ଶକମାନଙ୍କୁ ଆମେ କ୍ୱାର୍ଟର ଭିତର ଚିତ୍ର ଦେଖାଇବା, ଯେହେତୁ ବାହାରେ ତାଲା ପଡ଼ିଛି ଏବଂ ଭିତରେ ଭିଜିଲାନ୍ସର ଟିମ୍ ଅଛନ୍ତି। ଭିଜିଲାନ୍ସର ଦୁଇଟି ଟିମ୍ ଭିତରେ ଅଛନ୍ତି ଏବଂ ଚଢ଼ାଉ ଜାରି ରଖିଛନ୍ତି ଏବଂ କାଗଜପତ୍ର ମଧ୍ୟ ଖୋଳତାଡ଼ କରୁଛନ୍ତି, ସବୁ କାଗଜପତ୍ର ମାଗୁଛନ୍ତି, ଯେହେତୁ ତାଙ୍କ ନାଁରେ ଅଭିଯୋଗ ଆସିଥିଲା ଏବଂ ସେ ବିଶେଷ କରି 3 ବର୍ଷ ହେଲାଣି ସେ ଆଡିସନାଲ ପିସିସିଏଫ ଭାବେ କାର୍ଯ୍ୟ କରୁଥିଲେ ଭୁବନେଶ୍ୱରରେ। ତେଣୁ ତାଙ୍କର ଅଫିସରେ ମଧ୍ୟ ଭିଜିଲାନ୍ସର ଏକ ଟିମ୍ ମଧ୍ୟ ଚଢ଼ାଉ ଜାରି ରଖିଛି ଏବଂ ଏବେ ଖୋଳତାଡ଼ କରୁଛି ଭିଜିଲାନ୍ସ ବିଭାଗ। ବିଶେଷ କରି ଯେଉଁ ରହିଛି ଜଙ୍ଗଲ ରହିଛି, ବୃକ୍ଷରୋପଣ ଏବଂ ବିଭିନ୍ନ କାର୍ଯ୍ୟକ୍ରମ, ସେଇ ଆଧାରରେ କିଛି ହେରଫେର ହୋଇଥିବା ଅଭିଯୋଗ ରହିଥିଲା, ଯେଉଁ ଆଧାର କରି ଆଜି ଭିଜିଲାନ୍ସ ବିଭାଗ ଚଢ଼ାଉ କରୁଛି। ଏବଂ ଆମେ ପୁଣି ଥରେ ଦର୍ଶକମାନଙ୍କୁ ପୁରା ଭିତର ଚିତ୍ର ଦେଖାଇବା ପାଇଁ ଚେଷ୍ଟା କରିବା। ଯେଉଁ ରହିଛି କ୍ୱାର୍ଟର ରହିଛି, 9 ନମ୍ବରରେ କ୍ୱାର୍ଟର ରହିଛି, ସେ କ୍ୱାର୍ଟରରେ ଭିଜିଲାନ୍ସ ବିଭାଗ ଚଢ଼ାଉ କରୁଛି ଏବଂ ଦୁଇ ଭିଜିଲାନ୍ସ ବିଭାଗର ଭିତରେ ଦୁଇଟି ଟିମ୍ ଅଛନ୍ତି। ଯେହେତୁ ଚଢ଼ାଉ ଏବେ ଜାରି ରହିଛି, ବାହାର ପଟୁ ତାଲା ପଡ଼ିଛି ଏବଂ ଭିତରେ ନିଜେ ଅଭୟକାନ୍ତ ପାଠକ ମଧ୍ୟ ଅଛନ୍ତି। ତାଙ୍କୁ ମଧ୍ୟ ଭିଜିଲାନ୍ସ ବିଭାଗ ପଚରାଉଚରା କରୁଛନ୍ତି, ଏତେ କୋଟି ଟଙ୍କାର ସମ୍ପତ୍ତି କିଭଳି ହେଲେ, ତା ସହିତ ଯେହେତୁ ସେ ବିମାନରେ ବାରମ୍ବାର ବିଦେଶ ଗସ୍ତ କରୁଥିଲେ, ତେବେ କେଉଁଠୁ ଟଙ୍କା ଆଣୁଥିଲେ, ତା ସହିତ ତାଙ୍କର ଯୋଉ ଲାଇଫ, ଲକ୍ଜରିୟସ୍ ଲାଇଫ ଥିଲା, ସେ କିଭଳି ମେଣ୍ଟେନ୍ କରୁଥିଲେ ଏବଂ ବିଶେଷ କରି ସେ ଅଫିସକୁ କମ୍ ଯାଆନ୍ତି ଏବଂ ବିଶେଷ କରି ରାଜ୍ୟ ବାହାର କିମ୍ବା ଦେଶ ବାହାରକୁ ଅଧିକାଂଶ ଟାଇମ୍ ସେ ଯାଆନ୍ତି। ତେଣୁ ଏତେ ଅଳ୍ପ ସମୟ ମଧ୍ୟରେ କିଭଳି କୋଟି କୋଟି ଟଙ୍କାର ସମ୍ପତ୍ତିର ସେ ମାଲିକ ହେଲେ, ସେ ନେଇ ଖୋଳତାଡ଼ କରୁଛି। ପୁଣି ଥରେ ଆମେ ଦର୍ଶକମାନଙ୍କୁ ସିଧାସଳଖ ଚିତ୍ର ଦେଖେଇବା, କ୍ୱାର୍ଟର ଭିତର ଚିତ୍ର, ଯୋଉଠି ଭିଜିଲାନ୍ସ ଟିମ୍ ଅଛନ୍ତି ଏବଂ ଅଭୟକାନ୍ତ ପାଠକଙ୍କୁ ପଚରାଉଚରା କରୁଛନ୍ତି, କିଭଳି ଆକାରରେ ସେ କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ ହେଲେ, ସେ ନେଇ ମଧ୍ୟ ଭିଜିଲାନ୍ସ ବିଭାଗ ପଚରାଉଚରା କରୁଛି। ଏହା ସହିତ ଆମେ ଯଦି ଯାହା ସୂଚନା ମିଳିଛି, ଏବେ ସୁଦ୍ଧା ଏକାଧିକ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଜବତ କରିଛି ଭିଜିଲାନ୍ସ ବିଭାଗ, ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରିଛି।